ନମସ୍କାର, ଜୟ ଜଗନ୍ନାଥ। ଲୋପାମୁଦ୍ରା ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦୁଃଖର ସହିତ କହିବାକୁ ପଡ଼ୁଛି କି ଆମର ପ୍ରେମର କୁହୁକ ଏବେ ସରିବାକୁ ଯାଉଛି ଆଉ ସରି ଯାଇଥିବ ଯଦି ଆପଣମାନେ ଭିଡ଼ିଓ ଦେଖିଥିବେ କି ମୁଁ ଜାଣିନି। ତ ମୁଁ ଭାବିଲି ଏମାନଙ୍କ ସହିତ ପୁଣି କେବେ ଦେଖା ହେବ ନ ହେବ, ତ ଦେଖା କରେଇଦେବି। ଏଇଠି ଠିଆ ହେଇଛି ଆମ ଆଲୋକ। ଆଇରେ ବାପା, ଆଇରେ। ଏଇଠି ମୋ ଆଲୋକ ଠିଆ ହେଇଛି। ଆଲୋକ, କ'ଣ କହିବୁ ଲୋ?
କହିବି କ'ଣ, ଆରମ୍ଭ ହେଲେ ତ ଶେଷ ଥାଏ। ଶେଷ ତ ହବ।
ଶେଷ ଅଛି।
ଏଥିରେ ଦୁଃଖ କରିବାରେ କିଛି ନାହିଁ।
ପୁଣି ଶେଷ ହେଲେ
ଆମ ଇଣ୍ଡଷ୍ଟ୍ରି ଏଡ଼ିଟିଏ, ଯୋଉଠି ହେଲେ ସେଇଠି ଦେଖାହବ।
ଦେଖା ହବା।
ପୁଣି କେବେ ଆଉ କୋଉ ସମୟରେ ଆମେ ଦେଖା।
ନିହାତି ଭାବରେ। କେବେ କହୁନ, ଯୋଉଠି ହେଲେ ଦେଖାହବ ଏଠି ଆଉ।
ଏଇଠି ଆପଣଙ୍କର ପ୍ରିୟ କାଳିଆ ବସିଛନ୍ତି ମନ ଦୁଃଖରେ ବିଚରା, ଖାଇବା ପିଇବା ଛାଡ଼ି।
ମୋର ଆଜ୍ଞା ଭୋଲ୍ଟେଜ ନାହିଁ, 3 ଦିନ ହେଲେ ମୁଁ ଖାଉନି, ପାଟିରେ ପାଣି ବି ଦଉନି।
ଖାଇବା ପିଇବା ଛାଡ଼ି।
ଶେଷ ନିଶ୍ୱାସ ତ୍ୟାଗ କରିବ ବୋଲି ବଇଛି, କିନ୍ତୁ କେହି ପାଣି ଦେଉନାହାନ୍ତି ବୋଲି ସିଏ ଖାଲି ଅପେକ୍ଷା କରିଛି, କିଏ ପାଣି ଦେଲେ ମୁଁ ଶେଷ ନିଶ୍ୱାସ ତ୍ୟାଗ କରିବି। କାଳିଆ
ଏଇଠି ରଞ୍ଜନ ଏଇ ତାକୁ ଚିଡଉଛନ୍ତି।
ଖାଲି ମୁଁ ଜଗିକି ବଇଛି, ପାଣି କେମିତି ଦେବି। ସିଏ ପୁରା ଲାଷ୍ଟ ନିଶ୍ୱାସ ପକେଇଲା, ମୁଁ ପାଣି ଦେବି।
ତୁ ଆନ୍ଧ୍ରା ଟ୍ରକକୁ ପଠେଇଦବୁ ରଞ୍ଜନ।
ଆଗୁଆ ପାଣି ଦେବିନି, ବଚିଯିବ।
କ'ଣ?
ଆନ୍ଧ୍ରା ଟ୍ରକ୍ ଗୋଟେ ଘରେ ରଖିଛି ରଞ୍ଜନ ଭାଇ।
ଆନ୍ଧ୍ରା ଟ୍ରକ୍? କ'ଣ ଆନ୍ଧ୍ରା ଟ୍ରକ୍ କହୁଛି କାଳିଆ?
ମୋ ମିସେସ୍ ବି କହୁଛି ଆନ୍ଧ୍ରା ଟ୍ରକ୍।
ଏ ହେ, ମାଡ଼ ଖା ରଞ୍ଜନ, ନାଦି ଦେଇ ଯାଅ, ନାଦି ଦେଇ ଯାଅ। ମୁଁ ଏଇଖିଣା ରେକର୍ଡ କରିଦେଇଯିବି, ମୋର ହାଇଲାଇଟ୍ ଭ୍ୟୁଜ୍ ପଡ଼ିଯିବ। ନା, ଇଏ କ'ଣ ହେଲା? ଇଏ କ'ଣ ଦୁଃଖର?
ତୋତେ ଦୁଃଖ ଲାଗୁଛି, ଆଉ 2 ଦିନରେ ସରିଯିବ। ଏଇ ଆମ୍ବ ଗଛ ମୂଳ, ଫୁକୁ ସାରଙ୍କ ଟେବୁଲ, ମେକଅପ୍ ରୁମ୍, କେତେ ଆମେ ମନ ପକେଇବୁ।
ମନେ ପଡ଼ିବ ଖାଲି।
ମୁଁ ଭାବୁଥିଲି ରଜଟାରେ ମୁଁ ଏଇଠି ଦୋଳି ବାନ୍ଧିଥାନ୍ତି, ଖେଳିଥାନ୍ତି, ହେଲେ କିଛି ହେଇପାରିଲା ନାହିଁ।
ସବୁଠୁ ଦୁଃଖର କଥା।
ପୁଣି ଚୁଲି ବି ବନେଇକି ରଖିଛି, ମଟନ୍ ଟିକେ ଖାଇଥାନ୍ତି ବୋଲି। ଦେଖନ୍ତୁ, 18 ତାରିଖରେ ଆମ ଅପା ଦେଇଥାନ୍ତେ ମଟନ୍ ଭୋଜି, ମୁଁ ଚୁଲି ବନେଇକି ରଖିଥିଲି।
ଭୋଜି, ଏକ୍ଜାକ୍ଟଲି। ଭୋଜି ଦବାର ଥିଲା, ଭୋଜି ହବାର ଥିଲା, ସବୁ ସରିଗଲା। ହଉ ହଉ, ସରିଲେ କ'ଣ ହେଲା, ପୁଣି କୋଉଠି ଗୋଟେ ଦେଖାବା।
ହଠାତ୍ ଯେମିତି ଆରମ୍ଭ ହେଇଥିଲା, ସେମିତି ହଠାତ୍ ଶେଷ ହବ।
ହଁ, ହଠାତ୍ ଆରମ୍ଭ, ହଠାତ୍ ଶେଷ। ଯେମିତି ହଠାତ୍ ଶେଷ ହେଇଛି, ସେମିତି ଗୋଟେ କୋଉଠି ନା କୋଉଠି ହଠାତ୍ ଆରମ୍ଭ ହବ। ଆଳୁଦମ ଆଇଛି, ମୁଁ ଖାଉଛି। ଏପଟେ ବାସନ୍ତୀ ଆସି ପହଞ୍ଚିଲା, କାଳିଆ ତା ସହିତ ଲାଗିଛି।
ଢାଳି ହେଇଗଲା।
ସେ ଟିଫିନରେ କ'ଣ ଆଣିଛି ଦେଖୁଛି ସେ।
বাঙাল থেকে হয়েছে চিকেন ঝোল ভাত, ওরকম শোল মাছକୁ কাটবে, সরষে তেল দিয়ে যখন দেখুন ওখানে কি নেওয়ান করো বাবুলু পুଅ ଡ୍ରେସ୍।
ତେରେ କୋଉ ଭାଷା କଥା ହେଲୁ ରେ କାଳିଆ?
ତେଲୁଗୁ, ଓଡ଼ିଆ, ବଙ୍ଗାଳୀ ସବୁ ମିଶେଇକି।
ଇଏ ଆମର ବାସନ୍ତୀ, ବର୍ଷା ରାତି ଘନ ଘନ କେଶ ବଦଳାନ୍ତି, ଆସି ପହଞ୍ଚିବା ପରେ କାଳିଆ ତା ସହିତ ଲାଗିଥିଲା, ମୁଁ ସେଥିପାଇଁ ରେକର୍ଡ କରୁଥିଲି।
ଦେଖନ୍ତୁ, ଇଏ ରଜ ପାଇଁ ଆସିଯାଇଛି ମୋ ପୁଅ ପାଇଁ ଡ୍ରେସ୍। ମୋ ପୁଅ, ମୋ ପୁଅ
ତମ ପୁଅ ପାଇଁ ତ ହାଇଲାଇଟ୍ ପୁରା। ଏକରେ ତ କାଳିଆ ଗର୍ଲଫ୍ରେଣ୍ଡ, ଏବେ ବାହା ହେଇକି ପୁଅ ହେଲାଣି।
ନାଇଁ, ଦେଢ଼ଶାଳୀଙ୍କ ପୁଅ।
ପୁରା ନାଲିଆ ପିନ୍ଧିବ, ନାଲିଆ ପିନ୍ଧିକି ବୁଲିବ ରଜରେ, ମାମୁଁ ଘରକୁ ଯିବ।
ହୁଁ।
ସେ ଦେଢ଼ଶାଳୀଙ୍କ ପୁଅ ନା ଆଉ।
ଦୁଃଖର ସହିତ କାଳିଆ ଆମକୁ ମେକଅପ୍ ଦେବେ। କାଳିଆ, ମେକଅପ୍ ଦଉନ କାହିଁକି? ଗଳି ଗଳି ଅନଉଛି ଆଜି ମତେ ମେକଅପ୍ ଦବ କି ନାହିଁ।
ମୁଁ ଏଠି ମେକଅପ୍ ଦବାକୁ ଡାକୁଛି ଆଜ୍ଞା, ଷ୍ଟ୍ରିଙ୍ଗ ଧରିକିନି ସେ ଲୋକ ବ୍ଲଗ ବନେଇବାରେ ବ୍ୟସ୍ତ।
ମେକଅପ୍ ଦେବା ପାଇଁ ଏମିତି ଅନଉଥିଲା। ଏଇଠି ଆମର ଗୁନୁ ଆସିଗଲାଣି। ଗୁନୁ, କଣ କହିବୁ ତ?
ମୁଁ କଣ କହିବି, ସିରିଏଲ ତ ସରିଯିବ 2 ଦିନରେ।
ହଁ, ମୁଁ କହିଲି, ମୁଁ ଜାଣିନି ବ୍ଲଗ୍ଟା ହୁଏତ ସିରିଏଲ୍ ସରିବା ପରେ ଆପଣମାନେ ଦେଖିବେ କି ପୂର୍ବରୁ ଦେଖିବେ ଜାଣିନି, କିନ୍ତୁ ଆମେମାନେ ଗୋଟେ ମୁଁ ବନେଇଛି ବ୍ଲଗ୍, ତ ଆମେ ଜାଣିନୁ ଆଉ କେବେ ଦେଖା ହବା। ହୁଏତ ବହୁତ ଶୀଘ୍ର ଦେଖା ହବା, ସେମିତି ନୁହଁ କି ଦେଖା ହବାନି ବିଲକୁଲ, ଦେଖା ହବା, ନିଶ୍ଚୟ ଦେଖା ହବା।
ଦେଖା ହବା, ହବା, ନିଶ୍ଚୟ ହବା।
ପୁଣି ଦେଖା ହବା ଆର ଜନ୍ମରେ, ପୁଣି ଦେଖା ହବା ଆର ଜନ୍ମରେ।
ଆଇଲା ଆଉ।
କାଳିଆ ଭାଇ, ତମେ ସମସ୍ତଙ୍କ ବ୍ଲଗରେ ଫେମସ ହେଇସାରିଲଣି।
କାଳିଆ ଫାର୍ଷ୍ଟ କାଳିଆ ତମେ ନାଇଁ, କାଳିଆ, କାହା ବ୍ଲଗରେ ତମେ ଫାର୍ଷ୍ଟ ଫେମସ୍ ହେଲ କୁହ?
ଇଏ ହଉଛନ୍ତି ଆମ କୁଇନ୍। ମୁଁ ଆସିଲି ଅପାଙ୍କ, ଏଲି ଅପାଙ୍କ ବ୍ଲଗରେ।
ଅନେକ।
ତାପରେ କୁଇନ୍ ମୋତେ ଡାକିଥିଲେ, ମୁଁ ମନା କରିଦେଇଥିଲି, କାହିଁକିନା ପେମେଣ୍ଟ ଠିକ୍ ହେଇଲାନି ବୋଲି।
ମୋର ବ୍ଲଗ ହିଁ ନାହିଁ ବାଇ ଦ we. ଆମେ ସମସ୍ତେ ଫାର୍ଷ୍ଟ ଟାଇମ୍ ଆସିଲୁ ଅପାଙ୍କ ବ୍ଲଗରେ।
ବାଡା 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 ତାକୁ ବାଡା।
ଦେଖନ୍ତୁ, ଗୋଟେ ଝିଅକୁ କେହି ବାହା ହେଇନାହାନ୍ତି, ସେ ନିଜେ ନିଜେ ସିନ୍ଦୁର ଦେଇ ଦେଇଛି ମଥାରେ। ଭାରି ବାହା ହେବାକୁ ଭାରି ଖୁସି। ଅପା ପ୍ରଶ୍ନ ପଚାରୁଥିଲେ କିଛି ରିପ୍ଲାଏ ନାହିଁ।
ତମେ ନ୍ୟୁ ଅପଡେଟ୍ ଜାଣିନ କି ଗୋଟେ ସେଲ୍ଫ ଲଭର ସେଲ୍ଫ ମ୍ୟାରେଜ ବି କୋର୍ଟ ଆକ୍ସେପ୍ଟ କରିଦେଲା।
So what?
ସେଥିପାଇଁ ମୁଁ ମୋ ନିଜକୁ ବାହା ହେଇଗଲି।
So what?
ନିଜକୁ ହଁ, ଏବେ ତ ଚାଲିଛି ସେଇଆ,
ହଁ।
ଏଠି ମୁଁ ଗୋଟେ ଛବି, ଅପା, ଏଠି ଗୋଟେ ଛବି ଆଙ୍କିଦେଲି
ତେଣୁ କୁଇନ୍ ଷ୍ଟାର୍ଟ କରିଦେଇଛି।
ଅଲିଭ ଅଏଲ।
ସିଏ।
ଏଇ ପ୍ଲିଜ ହେ, ତାକୁ ସେ ଗଲାଣି, ସେ ତାକୁ ପୋଷ୍ଟର ମାରିକି ଧଳା କନା ଗୋଡେଇ ଦେଲା। ଏଇଠି ବବଲୁ ଦବ ମେକଅପ୍ ଗୁନୁ।
ମୁଁ ଏମିତି କରେ।
ମସ୍ତ। କେମିତି କରୁ?
ଏମିତି।
ହେଁ? ଏଇ,
ଚାଲୁ।
ଏଇଠି ଚାଲିଲା। ଏଇଟା କଣ ହୋଲି ଖେଳ?
ହଁ, ଏଇଟା କଣ ହୋଲି?
ନିଜେ ନେଇଗଲା। ହୋଲି ଜାଣିପାରୁନୁ, ଜାଣିପାରୁନୁ।
ଜାଣିପାରୁନୁ ତୁ? କାନ୍ଧରେ ଯେତେବେଳେ ଲେଖିବ ମନେ ରଖିଥା ଓଲଟା।
ତମେ ତମ ସାର୍ ମାର,
ହଉ ଚାଲ, ମେକଅପ୍ ନବା।
ଏଠି ସମସ୍ତଙ୍କର ଅଟୋଗ୍ରାଫ ଏଠି ମାର।
ଏଠି ବାସନ୍ତୀ, ବାସନ୍ତୀ ଆଜି, ବାସନ୍ତୀ ଆଜି ଚିକେନ ନେଇକି ଆଇଛି।
ଦେଖୁଛୁ କେମିତି ରଖିବ?
ଗୁନୁ, ବାସନ୍ତୀ ଆଜି ଚିକେନ ନେଇକି ଆସିଛି।
ଅପା।
ମୁଁ ଅଛି।
ନା ନା, ଅପା ନମସ୍କାର।
ଅପା ନମସ୍କାର।
ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ସୁନ୍ଦରୀ ସ୍ମିତା ଆପା।
ଏଇଠି ସ୍ମିତା ଅପା କଷ୍ଟ୍ୟୁମ ଚେଞ୍ଜ କର।
ଦେଖନ୍ତୁ ତାଙ୍କ ସୁନ୍ଦରତାକୁ।
ହ୍ୟାଲୋ, ହାଏ।
ଯା, ଅପାଙ୍କର
ସବୁଠୁ ଅଧିକା ଏଠି ଭଲ ପାଉ।
ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, କ୍ୟାମେରାଟାକୁ ପାଖକୁ ଆଣିବେ।
ମୁଁ କ୍ୟାମେରାମ୍ୟାନ ନା ତ? ହଁ, ସେ କହିବେ ମୁଁ ଆପଣଙ୍କ ଆର୍ଟିଷ୍ଟ, ଯଦି ଆପଣ ହେଲେ ମୋର କ୍ୟାମେରାମ୍ୟାନ। ରହୁଛି, ରହ ଟିକେ ରହ।
ଦେଖନ୍ତୁ ମୋ ଅପାକୁ, କେତେ ସୁନ୍ଦର ମୁହଁ ତାଙ୍କର। ଏଇ ସୁନ୍ଦରତା ବଜାଇ ରଖିଛନ୍ତି ସେ ତାଙ୍କର ଏକ୍ସରସାଇଜ ପାଇଁ। ଆଉ ଖାସ କରିକି ତାଙ୍କୁ ଯିବ, ମୁଁ 40 ବର୍ଷ ହେଲା ଦେଖି ଆଇଲିଣି, ସେ ଯାହାକୁ ସେଇଆ ଅଛନ୍ତି, କାହିଁକି ନା ସେ ଚିକେନ ଖାଇବାକୁ ଭଲ ପାଆନ୍ତି।
ହଁ, ଏଇଟା ସତ, ଅପା ଯାହା ଥିଲେ ସେଇଆ।
କିଲେ ଚିକେନ ଏକଲା ସେ ଖାଆନ୍ତି।
ମିଛ କହୁଛି, ପୁରା ମିଛ କହୁଛି।
ଆଉ
ଖାଉଥିଲି, ଏବେ ନୁହଁ।
ମଟନ ଖାଇବାକୁ ଭଲ ପାଆନ୍ତିନି, ଓନ୍ଲି ଚିକେନ ବୋନ୍ ପିସ୍।
ବାଡେଇବି।
ଆପଣମାନେ ଯଦି ଅପାକୁ ନଉଠି ଦେଖିବେ, ଅପାକୁ ନେଇକି ଚିକେନ ବୋନ୍ ପିସ୍ ଖାଲି ଦେବେ।
ଏ ମା।
ଗୁଜୁଲୁ ଗାଜୁଲୁ ଆପଣ ଗୁଜୁଲୁ ଗାଜୁଲୁ।
ଆଉ ମୁଁ କହିବି, ମୁଁ ଆଜି ଜାଣିବାକୁ ଚାହିଁବି, କାଳିଆ, କାଳିଆ, ତମେ ଗୋଟେ କଣ, ଅପା ଆଜି ଶୁଣନ୍ତୁ, ମୋ ବ୍ଲଗରେ ସିଏ ସାମ୍ନା ସାମ୍ନି କହିବ। ଅପା, କାଳିଆ ଆପଣଙ୍କୁ କଣ ଗୋଟେ ଏଠି ନାମକରଣ କରୁଛି।
ମତେ ମଲମଲ ଦେ। ମତେ?
ହଁ।
କଣ?
ପଚାରନ୍ତୁ ଏଠି।
କଣ ମୋ ନାଁ ଦେଇଛୁ?
ମନେ ପକେଇ।
ପଚାରନ୍ତୁ, ଆଜି ସେ ଖୋଲା କରିବ।
ମୁଁ ଆଜ୍ଞା ମନେ ପକେଇ ଆପଣଙ୍କୁ କହିବି ଜୁଲାଇ ରଜନୀ।
ଖୁଲାସା ହବ। ତମେ ତ କହିସାରିଛ ଅପା। ସତରେ କାଳିଆ ଆପଣଙ୍କୁ ନାଁ ଦେଇଛି ଗୋଟେ।
ହଁ, ନମସ୍କାର, ନମସ୍କାର।
କଣ ଦେଇଛି?
ଆପଣ ବ୍ଲଗରେ ଦେଖିବେ।
ଗୁଣ୍ଠୁଣିଆ ଦି?
ନା, ତାଠୁ ବି ନାଁ ଦେଇଛି ବଡ।
କଣ ଦେଇଛୁ?
କଣ କହୁନ?
ମାଡ଼ ଖା, ମାଡ଼ ଖା। କଣ ନାଁ କହ?
କହିଦିଅ, ଆଜି କହିଦିଅ।
ଆଜି।
କଣ ଦେଇଛୁ? କଣ ଦେଇଛୁ ମୋ ନାଁ?
ମନେ ପକଉଛି ବା।
ନା, କଣ ପ୍ରୋବ୍ଲେମ କିଛି କହୁଛ ନା କଣ?
ଦେଖନ୍ତୁ କେତେ ଦୁଷ୍ଟ ଦେଖନ୍ତୁ।
କୁହ, କୁହ, ନାଁ କୁହ।
ହଉ ହଉ।
ମୁଁ
କହିଦେବି, ମୁଁ କହିଦେବି, ମୁଁ କହିଦେବି।
ନା, ତୁ କହୁନୁ ମୋ ନାଁ କଣ ଦେଇଛୁ, ମୁଁ ତତେ ରାଗିକି ଗାଳି ଦେବି।
ଅପାଙ୍କ ଗାଳି ଦା କେମିତି କେମିତି ସାଇଲେନ୍ସ ଗାଳି ନା।
ସାଇଲେନ୍ସ ଗାଳି।
ମନ ଲଗେଇ।
ଏଥିରୁ ଆପଣ ଯାହା ବୁଝିବେ।
ଯାହା ବୁଝିବେ।
ଆଲୋ ଆଲୋ।
ମୁଁ କହୁଛି କଣ ନାଁ ଦେଇଛି। କାଳିଆ କହିବି ନା ମନା କରୁଛି?
ନା।
ହଁ, ମୁଁ ପରେ କହିଦେବି, ପରେ କହିଦେବି ହେଲା। ପରେ ଅପାଙ୍କୁ ତାଙ୍କ ନାଁ କହିଦେବି।
ମୁଁ ଅପାଙ୍କୁ କହିବି।
ଆରେ ମତେ ବେକରୁ ଝାଳ ବୋହି ଯାଉଛି ଏ ବବୁଲୁ।
ଆଚ୍ଛା, ହଉ, କାଳିଆ। ହଉ।
ହଁ।
କଣ ନାଁ ଦେଇଛି କହ?
ଦେ ଟିକେ।
ଏଇଠି କହ, ଏଇଠି କହ। ସେ ପରେ ବ୍ଲଗ ଦେଖି କହିବ।
ଅପାଙ୍କ ନାଁ ଦେଇଛି ଛୋଟା ହାତୀ।
ଦେ ରେ ଧନ।
ନାଇଁ, ଛୋଟ ହାତୀ ପରେ ବି ଆଉ ଗୋଟେ ନାଁ ଦିଆଯାଇଛି। କଣ ସେଟା?
ଶୁଣ, ଆଜି ଦେ ନା, ଇଏ ଦେ ନା, ସେମ୍ ପ୍ଲେଟ୍।
କହିବନି।
ମା ଝାଳ ମା।
ଏଡେ ବଦମାସ ପିଲାଟି, ବଦମାସ।
ଦେଖିଛ କାଳିଆ ଭାଇ, ତମକୁ ବ୍ଲଗରେ ଆଣିବାକୁ ସମସ୍ତେ କେତେ ପସନ୍ଦ କରୁଛନ୍ତି। ତମେ ଆସିଲେ ଲୋକ ଦେଖୁଛନ୍ତି। କାଳିଆ ଭାଇ ବୁଝି ପାରୁନାହାନ୍ତି ତାଙ୍କ ମହତ୍ୱଟା।
ଇଏ ହଉଛି ଗୁନୁ, ଗୁନୁ ବୁଲବୁଲ, ଇଏ ହଉଛି ମୋ ଭାଇ ଗୁନୁ।
ଦେଖ, ମୁହଁଟା କେତେ ଗ୍ଲେଜ କରୁଛି କ୍ୟାମେରାରେ।
ହୁଁ।
ସାଇ ଭାଇ, ସାଇ ଭାଇ, ସାଇ।
ହ୍ୟାଲୋ, ୟାରେ ସାଇ, ନମସ୍କାର।
ଅପା ନମସ୍କାର।
ସାଇ, ତମ ଗର୍ଲଫ୍ରେଣ୍ଡ ବିଷୟରେ କଣ କହିବ କୁହ? ଏତେ ସୁନ୍ଦରୀ ଗର୍ଲଫ୍ରେଣ୍ଡ କୋଉଠୁ ପାଇଲ ଲୋ?
ଇଏ ହଉଛି ମୋ ଗର୍ଲଫ୍ରେଣ୍ଡ।
ଏ ହ୍ୟାଲୋ, ମିଛ କୁହନି। ରୁହ, ମତେ ମୋ ୟାର ତମ ମୁହଁ ଦେଖିବି ନା ମୋ ମୁହଁ ଦେଖିବି କୁହ। କୋଉଠି ଦେଖା ହେଲା ତମ girlfriend?
ଏ ଚନ୍ଦା ଦେଖାଯାଉଛି ମୋ ଗୋଟେ ଚୁଟି ଟିକେ ସାଇଜ କରିଦେ, ହେଲମେଟ ପୁରେଇକି ଆସିଥିଲି ତ।
କାଇଁ ବା? ଆରେ ମୋର ଦେଖୁନାହାନ୍ତି।
ଦହିବରାଟା ଥୋଇପାରିବିନି, ବରା ଥୋଇପାରିବନି।
ଇଏ ତମର ଗର୍ଲଫ୍ରେଣ୍ଡ କୋଉଠି ଦେଖା ହେଲା ତମ ଗର୍ଲଫ୍ରେଣ୍ଡ ସହିତ?
ବୀରେନ୍ଦ୍ର ଭାଇ, ଟିକେ ଜଲ୍ଦି ଆପଣ ମେକଅପ୍ ହେଇଗଲେ।
ଦେଖା ହେଲା ଆଉ ଗୋଟେ ଜାଗାରେ, ସସ୍ପେନ୍ସ ଅଛି ଆଉ।
କୋଉଟା?
ଦେଖା ହେଲା ଆଉ।
खुलासा नहीं कर रहे हैं, नहीं कर रहे हैं, कहाँ करेंगे? ଆଉ ତମେ ରେଡି ହେଇଯାଅ, ତମ ସିନ୍ ଆରମ୍ଭ ହବ।
କହିଦେବୁ।
ପରେ କରିବା ନହେଲେ ବ୍ଲଗ।
ହଁ, ସରିଗଲାଣି।
ନା ଲୋ, ତମର ସିନ୍ ସରିଲେ ଆମର ହବ।
ଓହୋ, ହଉ, ମୁଁ ରେଡି ହେଇଯାଇ।
ରେଡି ହେଇଯାଅ।
ସାଇ ଭାଇ ପିନ୍ଧି ଆସ।
ଦେଖନ୍ତୁ, କାଳିଆ ଆମର ମେକଅପ୍ ଦଉଛନ୍ତି ଗୁନୁକୁ କୋଉ ଭଳି ଭାବରେ। ଜ୍ଞାନ ପଛରେ ଠିଆ ହେଇଛନ୍ତି। ଜ୍ଞାନ, ତମ ଚେହେରା ଦେଖାଅ। ଜ୍ଞାନ, ତମ ଚେହେରା। କାହାକୁ ନମସ୍କାର କରୁଛୁ? କାହାକୁ ନମସ୍କାର କରୁଛୁ ଆଁ? ଏଇଟା ମୁଁ ଆରି ଭଳିଆ ସ୍ଲିମ୍ ଟ୍ରିମ୍ ହବା ପାଇଁ ଇଚ୍ଛା କରୁଛି କି ମୁହଁଟା ଦେଖାରେ, ଚେହେରା ମୋ ଇଚ୍ଛା କରୁଛି। ହଁ, କେତେ ପତଲୁ ଧଡୁ ଧଡୁ ଇଏ ଧଡୁ। ଆଉ ଗୋଟେ ମୋଟୁ ଆଇଲା, ମୋଟୁ ଏପଟେ କାନା ये मोटू।
हम चाय पी रहे हैं। ऐसे नहीं है थोड़ा।
चाय पी रहे नहीं कि कोई पूछा नहीं तुम कहाँ पी रहे हो, काहे चाय पी रहे हो?
ଆପଣମାନଙ୍କୁ ରିକ୍ୱେଷ୍ଟ, ସୀମା ଅପାଙ୍କ ୟୁଟ୍ୟୁବ ଚ୍ୟାନେଲକୁ ବହୁ ମାତ୍ରାରେ ଲାଇକ୍, ସେୟାର ସବସ୍କ୍ରାଇବ କରନ୍ତୁ।
ସେ କିଏ? ସେ କିଏ?
ଆଜ୍ଞା?
ସେ କିଏ?
ଏଇ ଆମର କଣ ଭୁଲିଗଲି ବଲନାଟା ଆପଣ। ଯାହା ବି ହଉ, ଏଇ ଭିଡିଓଟି ଆମର ଲାଇକ୍, ସେୟାର
ଖୁସି ଖବର, ବହୁତ ବଡ଼ ଖୁସି ଖବର। ସେଇଟା ସମସ୍ତେ ଜାଣିଛନ୍ତି, କାହାକୁ କହିବିନି କାହା ପାଇଁ ଖୁସି, କାହା ପାଇଁ ଦୁଃଖ, କିନ୍ତୁ ମୁଁ ତ ବହୁତ ଖୁସି। ସେ ଖୁସିରେ ଚା।
ମେକଅପ୍ ରୁମରେ ତ ମନା ହେଇଥିଲା ଚା ପିଇବାକୁ।
ଏକ୍ଜାକ୍ଟଲି, ମେକଅପ୍ ରୁମରେ ଚା ନାହିଁ, କାହିଁକିନା ପଳେଇ ଯା ବାହାରକୁ, ନହେଲେ ଗୋଟିଏ ମାଡ଼ ତଳେ ପଡ଼ିବନି।
ଚାଟା ଆଲାଉ ନାହିଁ, ପଳଉଛି।
ଅପା, ଯିବା ତ?
ମୁଁ ତ ରେଡି, ଚାଲୁନୁ।
ଚାଲନ୍ତୁ।
ମୋର ନାହିଁ, ଗୁନୁ ଟିକେ ରଖିଦେ।
ଫାଇନାଲି ଆମେ ମାନେ ମେକଅପ୍ ନଉଛୁ, ଏମିତି ଏମିତି ମେକଅପ୍ ନଉଛୁ। ଟୋ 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 ଟୋ।
କାଳିଆ ମେକଅପ୍ ଅଧା ଦେଇ ସାରିଲାଣି ଗୁନୁ, କମ୍ପ୍ଲିଟ୍ ପାଖାପାଖି।
I makeup ଚାଲିଛି।
I makeup ଚାଲିଛି। କେମିତି I makeup? I makeup.
ମୁଁ କ'ଣ ଶୁଣିଲେ ମାନେ ପୁରୀ ଯିବେ।
ମୁହଁଟା ଦେଖେଇ ଦଉନ, କଟି ଯାଉଛି। କିଏ ପୁରୀ ଯିବ?
ଆମେ ଯିବୁ କାଳେ।
ଗୁନୁ ପୁରୀ ଯିବ।
ପୁରୀ ଯିବ?
ଆମେ ଆର୍ଟିଷ୍ଟ ଫାର୍ଟିଷ୍ଟ ପ୍ଲାନ୍ କରୁଥିଲୁ, ଆମେ ସମସ୍ତେ ଯିବୁ।
ଶୁଭିଲାନି, କାନ ଟିକେ।
ହେଲା, ଆମେ ଆର୍ଟିଷ୍ଟ ପ୍ଲାନ୍ କରିଥିଲୁ ଆମେ ପୁରୀ ଯିବୁ।
ହଁ,
କାଳିଆ ଭାଇ କହିଲେ ଏଇଟା ଜୀବନରେ କେବେ କାହାର ସହିତ ହେଇନି କି ଏଇଟା ହବନି।
ଅପା, ଆପଣମାନଙ୍କୁ ମୁଁ କହିଦଉଛି, ପ୍ରେମର କୁହୁକୁ ଆର୍ଟିଷ୍ଟ ମାନେ ଯଦି ପୁରୀ ଯାଇକି ମଜାମସ୍ତି କରିକି ଆଇଲେ, ମୁଁ ଏଇଠୁ ମୋ ଦାଢ଼ିଟାକୁ କାଟିଦେବି।
ଆମେ କହିଲୁ ଆମେ ଏଇଟା କରିବୁ।
ଦୀର୍ଘ 19 ବର୍ଷର ଦାଢ଼ି ୟା।
ଏଇଟା ପ୍ରମାଣ ରହିଲା।
ଯଦି ଆମେ ପଳେଇଲୁ।
ସେଇଆ।
ଟୋଟାଲ ଯିବ all artist.
Total all artist ମାନେ କ'ଣ?
all artist କଥା ମୁଁ ଜାଣିନି, ବଟ୍
ଅଲ୍ ଆର୍ଟିଷ୍ଟ ମାନେ କ'ଣ?
ଦାଢ଼ିର।
PRK artist, PRK artist ଯିବେ।
ଗୋଟେ ସେକେଣ୍ଡ, ମୁଁ ଟିକେ ହାଇଡ୍ କରିଦିଅ।
ପିଆରକେ ଆର୍ଟିଷ୍ଟ ରହିବ, କିଏ ଯିବ କିଏ ନ ଯିବ ତାର ଆମେ କଣ।
ହଁ, କିନ୍ତୁ ଆମେ ଆମ ପିଆରକେ ଟିମ୍ ଯିବ।
ହଁ, କାଳିଆ, ଆଉ ଟିକେ ତମ ଚେହେରା ଦେଖ।
ତା ଭିତରେ ଟିମ୍ ସହିତ ଯୋଉମାନେ ଇନକ୍ଲୁଡେଡ, ସେମାନଙ୍କ ଭିତରେ ଯିଏ ବି ଗଲେ ଚଳିବ।
ହୁଁ।
ଆଉ ଆମେ ଯଦି କାହାର ବାଧ୍ୟ ବଶତଃ ତ କାହାକୁ ନେଇପାରିବାନି ନା ଆମେ କୋଉଠି କାହାର କାମ ଥିବ।
ଏ ପ୍ଲାନ୍ ବିଷୟରେ ମୁଁ ତ ଜାଣିନଥିଲି। କାଳିଆ, ତମେ ସତରେ ପ୍ରମାଣ ରହିଲା, ଦାଢ଼ି ନିଶ କାଟିବ ଅଧା ଅଧା। ହଁ, ଯଦି ପୁରୀ ଯାଇକି ପଳେଇ ଆସିଲା ପିଆରକେ ଆର୍ଟିଷ୍ଟ ମାନେ।
ମୁଁ ଆପଣମାନଙ୍କୁ କହୁଛି, ଶୁକ୍ରବାର ଆମର ଏଣ୍ଡ। ମୁଁ ଶୁକ୍ରବାର ଦିନ ରାତିରେ मैं पुरी जाऊंगा, ଜଗନ୍ନାଥକୁ ଦର୍ଶନ କରିକି आऊंगा।
ଆଚ୍ଛା, କିଏ କିଏ କାଳିଆକୁ ମିସ୍ କରିବ? ବାସନ୍ତୀ ବିଲକୁଲ କରିବନି। ବାସନ୍ତୀ
ମୁଁ ତ ଜମା ନୁହଁ। ଯେତେ ସମୟ କାଳିଆ
ଆଉ କୁଇନ୍ ବି ଏପଟେ ହାତ ଉଠେଇଛି, ଦେଖ ଏଇଟା ହାତ।
ଅପା, ଯେତେ ସମୟ ମତେ କାଳିଆ ପଇସା ନ ଦେଇଛନ୍ତି, ସେତେ ସମୟ ମୁଁ ତାଙ୍କ ସାଙ୍ଗରେ କଥା ହେବି।
ଅ
ଆଉ ପଇସା ଦେଇ ସାରିଲା ପରେ ଆଉ ଜମା ଫୋନ ତ ଉଠେଇବି ନାହିଁ।
ଫୋନ୍ ନମ୍ବର ଚେଞ୍ଜ କରିଦେବି।
ଦେଖିଲନି ହେଲା, ପଇସା ମାଗିବା କଥା ପୂର୍ବରୁ ଦେଖିଲି ମୋ ନମ୍ବର ଚେଞ୍ଜ କରିଦେଲେ।
ହଁ।
କୁଆଡ଼େ ଯିବ ଚେଞ୍ଜ କରିଦେଲେ ଏଇ ଲାଇନରେ
ମାନେ ମୋ ମାଙ୍କର ସ୍ୱାମୀ ସିରିଏଲ ଚାଲି ଯାଇଛନ୍ତି, ମୋ ବାପା ଯାଇନାହାନ୍ତି, ମତେ କାହିଁ ଏତେ ସଜ କରୁଛ?
ପଇସା
ବୋଲ ବିଶିଷ୍ଟ ମେକଅପ୍ ମ୍ୟାନ୍ କାଳିଆ, କୁହ କୁହ।
କାରଣ ମୁଁ ତମକୁ ବେଜିତ କରି ଏଇଟା ଦିନଟା କହିନଥିଲି, ବଟ୍ ମୁଁ ନର୍ମାଲି
ନାଇଁ, ଆକ୍ଚୁଆଲି ତମେ ଝିଅ, ତମେ ଛୁଆ ନା କିଛି ବୁଝିନ।
ତମେ ପରବର୍ତ୍ତୀ ହେଇଯାଇଛ, ବୁଝିଲ?
ବାପା କୁଆଡ଼େ ଯାଇଛନ୍ତି ପରପୁତ୍ରୀ।
ମୁଁ ବୁଝିନି ବାପା କୁଆଡେ ଯାଇଛନ୍ତି।
ତମେ।
ମୁଁ ବୁଝିନି ବାପା କୁଆଡେ ଯାଇଛନ୍ତି।
କାଲି ବାପାକୁ ଯେତେବେଳେ ଟ୍ରକ୍ ବାଡ଼େଇ ଦେଲା, ତମେ ମେଡିକାଲ ନେଇ କ'ଣ କରୁଥିଲ? ସେଠି ଆଁ କରି ରିଆକ୍ସନ ଦଉଥିଲ?
ନା, ଆମ୍ବୁଲାନ୍ସକୁ ଡାକିଲି।
କୋଉ ଆମ୍ବୁଲାନ୍ସ ଗଲା ସେ?
ସେଇଟା ମୁଁ ଜାଣିନି।
ତମେ କୋଉଠି ଥିଲ? ତମେ ଗୋଟେ ହେଲ୍ପ କରିବା କଥା ନା, ଏତେ ଭାଇ ଭାଇ କହୁଛ ଆକୁ।
ମୁଁ ଢାକୁଲିରେ ବୁଲୁଥିଲି।
କାହିଁକି? ଠାକୁର ଦର୍ଶନ ନା ଆଉ ଦେବୀ ଦର୍ଶନ?
ନାଇଁ, ଅଦର ସାଇଡ୍ ମୁଁ ଜାଗା ବୁଲି ଯାଇଥିଲି। ଯେହେତୁ କ୍ୟାମେରାମ୍ୟାନ୍ ସେ ରେକର୍ଡ଼ିଂ ମାରି ନଥିବାରୁ ମୁଁ ଆଉ ଥରେ ଡାଇଲଗ୍ଟାକୁ କହୁଛି। ମୋର ମେକଅପ୍ ସରିଗଲା, ମୁଁ ଏବେ ଯାଉଛି ଖାଦ୍ୟ ଗ୍ରହଣ କରିବା ପାଇଁ। ଆପଣମାନେ ବି ଯାଆନ୍ତୁ, ଖାଇ ପିଇକି ଶୋଇବେ। ଯେହେତୁ ଖରା ବାହାରେ ବହୁତ ହେଉଛି, ବାହାରକୁ ନ ଯିବାକୁ ମୋର ଅନୁମତି। ଯଦି ବାହାରକୁ ଯିବା ପୂର୍ବରୁ ଲେମ୍ବୁ ଦହି ପାଣି ପିଇକିନି ଆପଣ ବାହାରକୁ ଯିବେ।
ଅନୁମତି?
ଆଉ ଏଲିଅପାଙ୍କର ଆଜି ଲାଷ୍ଟ, ସେ ବହୁତ ସଜ ହେଉଛନ୍ତି। ଆଉ ବ୍ଲଗ୍ ଆମେ ବନେଇ ପାରିବୁନି। ଆଜି ଆମର ଫାଷ୍ଟ ଆଣ୍ଡ ଲାଷ୍ଟ ବ୍ଲଗ୍। ଜୟ ବାବା ଚନ୍ଦନେଶ୍ୱର।